ଯୁଦ୍ଧ ଯଦି ବେଶୀ ଦିନ ଚାଲିବ, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସାଧାରଣ ଲୋକଙ୍କ ଉପରେ ଏଇ ଦରଦାମ ଜନିତ ପ୍ରଭାବ ନିଶ୍ଚୟ ପଡ଼ିବ।
ଆଉ କ'ଣ କ'ଣ ସବୁ ସଫର ହେବାକୁ ପଡ଼ିବ ଇଣ୍ଡିଆକୁ? କାହିଁକି ନା ଯଦି ସେପଟୁ ଯଦି ପାଲଟା ଜବାବ ଦିଏ ପାକିସ୍ତାନ?
ଇଣ୍ଡିଆକୁ ଯାହା ନେବାକୁ ପଡ଼ିବ, ତାହା ପ୍ରଧାନମନ୍ତ୍ରୀ ଏବଂ ଆମର ଯେଉଁ defence minister, home minister, cabinet, ସେମାନେ ସବୁ ନେଉଛନ୍ତି। ଏବଂ ସବୁ ସୁଖକର କଥା, ସବୁ ବିରୋଧୀ ଦଳ ଏଥିରେ ସହମତ ବା ତାଙ୍କୁ ସମର୍ଥନ ଜଣାଉଛନ୍ତି। କଂଗ୍ରେସ ଦଳର ସଭାପତି ଏବଂ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ, ଏମାନେ ସମସ୍ତେ ଯାଉଛନ୍ତି, ଯାଇଛନ୍ତି, ଖଡ଼ଗେ ମିଟିଂ ଯାଉଛନ୍ତି ଏବଂ ସହମତି ଜଣାଉଛନ୍ତି, ସହମତି ଦେଉଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଭାରତ ବର୍ତ୍ତମାନ ପ୍ରାୟ ଏକ ହେଇକରି ଭାରତବର୍ଷର ଲୋକମାନେ ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଅର୍ଥ ବ୍ୟବସ୍ଥା ସାର୍ ପୁରା ଭୁଷୁଡ଼ି ଯିବନି ତ?
ସେଇଟା ଜାଣି ଜଣା ହେବ। ଯଦି ବେଶୀ ଦିନ ଚାଲିଲା, ନିଶ୍ଚିତ ଆର ପ୍ରଭାବ ନିଶ୍ଚୟ ପଡ଼ିବ। କେତେ ପରିମାଣରେ ପଡ଼ିବ, ସେଇଟା ଲଢ଼େଇର ଲଙ୍ଗଜିଭିଟି ଉପରେ ବା ତାର ଉପରେ ନିର୍ଭର କରେ।